ଯାଇଥିବା ଛୁଆ ଆଉ କେହି ନୁହଁ, ସେ ହଉଛି ଅନି। ଅନି ସହିତ ମୋର ଏଇ ଫଟୋ ହିଁ ଏ କଥାର ପ୍ରମାଣ ଯେ ଅନି ହଉଛି ମୋ ପୁଅ। ମୋ କଥା ବିଶ୍ୱାସ କର, ମୁଁ ତମ ରାଣ ଖାଇ କହୁଛି, ଅନି ତମର ଆଉ ମୋର, ଆମ ଦି ଜଣଙ୍କ ପୁଅ।
ଦିଦି, ତମ ପାଇଁ ଜୁସ୍ ଆଣିଥିଲି। ଦିଦି, ମୁଁ ଯେବେଠୁ ସେ ଆଦ୍ୟା କଥା ଶୁଣିଲି, ତା ପରଠୁ ମୋ ମୁଣ୍ଡ ପୁରା ବୁଲେଇ ହେଇଯାଉଛି। ସତ କହିବି ଦିଦି, ଆଦ୍ୟା ଯେଉଁ ସବୁ ପ୍ରମାଣ ଦେଖିଲା ନା, ମୋତେ ତ ତା କଥା ଉପରେ ପୁରାପୁରି ବିଶ୍ୱାସ ଆସିଗଲାଣି କି ଅନି ହିଁ ତାରି ପୁଅ। ଘର ଲୋକ ଏକଥା ମାନନ୍ତୁ କି ନ ମାନନ୍ତୁ, କିନ୍ତୁ ମୁଁ କହୁଛି ଆଦ୍ୟା ଯାହା ସବୁ କହୁଛି ମୋତେ ତ ପୁରା ସତ ସତ ଲାଗୁଛି। ଏମିତିରେ ବି ଦିଦି, ତମେ କେତେବେଳେ ଟିକେ ଭଲରେ ଦେଖିବ, ସେ ଅନିର ମୁହଁ ସେ ଆଦ୍ୟା ମୁହଁ ସାଙ୍ଗରେ କେତେ ମିଶି ଯାଉଛି। ଏକଦମ ସେ ତା ମା ଭଳି ହେଇଛି ସେ। ମୋତେ ତ ତମ ପାଇଁ ବହୁତ ଖରାପ ଲାଗୁଛି ଦିଦି। ତମ ହାତରୁ ଏବେ ସବୁ କିଛି ଚାଲିଗଲା। ଯଦି ସତରେ ଅନି ସେ ଆଦ୍ୟାର ପୁଅ ହେଇଥିବ ନା, ତାହେଲେ ତ ଅଂଶ ବାବୁ କେବେ ବି ସେ ଅନିକୁ ଆଦ୍ୟା ସାଙ୍ଗରେ ଯିବାକୁ ଦେବେନି। ତାହେଲେ ୟାର ଅର୍ଥ ହେଲା ଆଦ୍ୟା ଏଠୁ କୁଆଡ଼େ ବି ଯିବନି। ଦିଦି, ତମେ ଚେଷ୍ଟା ତ ବହୁତ କଲ, କିନ୍ତୁ ଲାଗୁଛି ତମେ ଏ ବାଜି ବି ହାରିଗଲ।
କ'ଣ କହିଲୁ ତୁ? କ'ଣ କହିଲୁ? ମୁଁ ହାରିଯିବି? ମଲ୍ଲିକା ତା ଜୀବନରେ କେବେ ବି ହାରିନି କି ଏଥର ବି ହାରିବନି। ଆଦ୍ୟାକୁ ଅଂଶଙ୍କ ଜୀବନକୁ ପୁଣି ଥରେ ଫେରି ଆସିବାକୁ ମୁଁ କେବେ ବି ଦେବିନି, କେବେ ବି ନୁହେଁ। ଥରେ ଯୋଉ ନିଷ୍ପତ୍ତି ନିଆ ହେଇଗଲା, ସେ କଥା ଆଦ୍ୟାକୁ କରିବାକୁ ହିଁ ପଡ଼ିବ। ତାକୁ ଅଂଶଙ୍କ ଜୀବନରୁ ଆଉ ଏ ଘରୁ ଯିବାକୁ ହିଁ ପଡ଼ିବ। ଆଉ କାଲି ହିଁ ମୁଁ ଆଦ୍ୟା ଆଉ ଅଂଶଙ୍କର ସେ ଅଧୁରା କାହାଣୀକୁ ସବୁଦିନ ପାଇଁ ଶେଷ କରିଦେବି, ସବୁଦିନ ପାଇଁ।
ମୋ ପୁଅ ପାଖରୁ କେହି ବି ଅଲଗା କରିପାରିବେନି। ମୋ ପୁଅ ବିନା ତା ସ୍ମୃତିରେ ଗତ 7 ବର୍ଷର ବନବାସ ମୁଁ କାଟି ସାରିଛି, କିନ୍ତୁ ଏବେ ଆଉ ନୁହେଁ। ମୁଁ ମୋ ପୁଅକୁ ସାଙ୍ଗରେ ନେଇ ତମ ପାଖରୁ ଏତେ ଦୂରକୁ ଚାଲିଯିବି ଯେ ତମେ ଚାହିଁଲେ ବି ମତେ ଖୋଜିକି ବାହାର କରିପାରିବନି।
ଆଦ୍ୟା, ଆଦ୍ୟା ମୋ ପୁଅକୁ ନେଇ ଚାଲିଗଲେ। ହେ ଭଗବାନ! ଆଦ୍ୟା, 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 ଅନି!
କଣ ହେଇଛି ଅଂଶ?
ତୁ ଏତେ ଜୋରରେ ଚିତ୍କାର କରିକି ଆଦ୍ୟାକୁ କାହିଁକି ଡାକୁଛୁ?
ବାବା, ମାମା, ସେ ଆଦ୍ୟା, ଆଦ୍ୟା ମୋ ପୁଅ ଅନିକୁ ନେଇକି କୁଆଡ଼େ ଚାଲିଗଲେ।
କଣ ହେଲା?
ଆରେ କେତେବେଳେ କୁଆଡ଼େ ଗଲା ଆଦ୍ୟା?
ବାବା, ବାବା, ମୁଁ କିଛି ବି ଜାଣିନି। ମୁଁ ବାସ୍ ଏତିକି ଜାଣିଛି, ଆଦ୍ୟା ମୋ ପୁଅକୁ ନେଇକି କୁଆଡ଼େ ଚାଲିଗଲେ। ବାବା, ମାମା, ମାମା, ମୁଁ ଏବେ ତାଙ୍କୁ କୋଉଠି ଖୋଜିବି, କୋଉଠି ଖୋଜିବି? ମୁଁ କିଛି ବୁଝି
ବାପା, କଣ ହେଇଛି?
ଅନି, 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 ତୁ ଏଇଠି ଥିଲୁ, ମୋ ପାଖରେ ଶୋଇଥିଲୁ ତୁ?
ହଁ, ତମ ପାଟି ଶୁଣି ମୋ ନିଦ ଭାଙ୍ଗିଗଲା।
ଅନି, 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 ତତେ ମୋ ପାଖରୁ କେହି ବି ଦୂରେଇ ନେଇପାରିବେନି। ତୁ ମୋ ପୁଅ ବାବା, ତୁ ସବୁବେଳେ ମୋ ପାଖେ ପାଖେ ରହିବୁ, ହେଲା?
ହଁ ପାପା।
ଅଂଶ ବାବା, ତୁ ବୋଧହୁଏ କିଛି ଖରାପ ସ୍ୱପ୍ନ ଦେଖିଛୁ। ଆରେ ଅନି ତ ତୋ ପାଖରେ ହିଁ ଅଛି। ଆନ୍ୟା, ଆନ୍ୟା, ଉଠ ମା, ସକାଳ ହେଇଗଲାଣି ଧନ, ଉଠିଯା। ଆନ୍ୟା, ଏମିତି ଭଲ ମନ୍ଦ ଦିନରେ ଭଲ ପିଲାମାନେ ଏତେ ଡେରି ପର୍ଯ୍ୟନ୍ତ ଶୋଇବା ଆଦୌ ବି ଉଚିତ ନୁହେଁ।
ଆରେ ହଁ, ଆଜି ହୋଲି ନା, ପିଚକାରୀ ଆଣିବା ତ ଯିବାକୁ ପଡ଼ିବ। ୱାଓ, ପିଚକାରୀ! ପିଚକାରୀ ତ ମୁଁ ବି ଆଣିବି।
ଜାଣିଛୁ, ହୋଲି ମୋର ଫେଭରେଟ୍ ଫେଷ୍ଟିଭାଲ। ଗରମ ଦିନରେ ଥଣ୍ଡା ଥଣ୍ଡା ପାଣିରେ ହୋଲି ଖେଳିବାକୁ କେତେ ମଜା ଲାଗେ।
ତାହେଲେ ତ ବହୁତ ଗୁଡେ ରଙ୍ଗ ବେରଙ୍ଗର ଫଗୁ ଆଣିବାକୁ ପଡିବ, ଆଉ ତା ସାଙ୍ଗକୁ କଲରଫୁଲ ପିଚକାରୀ ବି ଆଣିବାକୁ ପଡିବ।
ହଁ, ତା ସାଙ୍ଗକୁ ମୁଁ ହୋଲି କ୍ୟାପ୍ ଆଉ ମାସ୍କ ବି ଆଣିବି।
ତାହେଲେ ମୁଁ ଜଲ୍ଦି ଫ୍ରେଶ ହେଇକି ଆସିଛି, ତାପରେ ଆମେ ଯାଇକି ଯିବା।
ଅନି ବାବା, ଏଇଠିକି ଆସେ। ତୁ ତ ବହୁତ ଗୁଡ୍ ବୟ ଅନି, ଏତେ ସକାଳୁ ତ ଫ୍ରେଶ ହେଇକି ରେଡି ହେଇସାରିଲୁଣି।
ବାପା କହିଲେ ଆଜି ହୋଲି, ସେଥିପାଇଁ ଟିଚର ମ୍ୟାମ୍ ମୁଁ ଜଲ୍ଦି ରେଡି ହେଇଗଲି। କଣ ହେଲା ଟିଚର ମ୍ୟାମ୍?
ନାଇଁ, କିଛି ନାହିଁ। ଅନି ବାବା, ତୁ ବାପାଙ୍କର ସବୁ କଥା ମାନୁନା? ସେ ତତେ ବହୁତ ଭଲ ପାଆନ୍ତି ନା?
ହଁ, ବାପା ମତେ ବହୁତ ଭଲ ପାଆନ୍ତି। ଆଉ ହୁଏତ ମୋ ମାମା ଯଦି ଥାନ୍ତେ, ତାହେଲେ ସିଏ ବି ମତେ ବହୁତ ଭଲ ପାଇଥାନ୍ତେ।
ଅନି, ତୋର ତ ମାମାଙ୍କ କଥା ବହୁତ ମନେ ପଡୁଛି ନା?
ମନେ ତ ପଡୁଛି, କିନ୍ତୁ ସିଏ କେବେ ବି ଆସନ୍ତିନି। ତାପରେ ଆପଣ ଜାଣିଛନ୍ତି ମୁଁ କଣ କରେ?
ହଁ, କଣ କରୁ?
ସେତେବେଳେ ମୁଁ ଆପଣଙ୍କୁ ଦେଖିନିଏ। ମୁଁ ଭାବେ ମୋ ମାମା ଭଳି ଆପଣ ମତେ ଭଲ ପାଆନ୍ତି। ମୁଁ ଜାଣିଛି ମୋ ମାମା ଥିଲେ ସେ ଠିକ୍ ଆପଣଙ୍କ ଭଳି ହେଇଥାନ୍ତେ।
ତୁ ସତ କହୁଛୁ ଅନି? ମୁଁ ତତେ ତ ମାମାଙ୍କ ଭଳି ଲାଗେ?
ମମତା ନଈରେ ତୁ ସୁନା ବୋଇତ, ଭଙ୍ଗା ଦେଉଳରେ ଦେଲୁ ଲଗେଇନେ ତ। ଆସୁ ଝଡ଼ ଆସୁ ମେଘ ହବ ନା
ମତେ ଥରେ
ତୋ ପାଇଁ କି
ମାମା ବୋଲି ଡାକ।
ନିରାପଦ ଦୁନିଆ, କିଏ ଅଲଗା କରିବ ମା ସ୍ନେହରୁ।
ଅନି, ଅନି, କ'ଣ କରୁଛୁ ଏଠି? ଚାଲ, ଜଲ୍ଦି ଯାଇକି ବ୍ରେକଫାଷ୍ଟ କର, ତାପରେ ଆମେ ହୋଲି ସାମାନ ସବୁ ଆଣିବାକୁ ଯିବା।
ହଁ ପାପା, ଏବେ ଏବେ ମୁଁ ଆଉ ଅନ୍ୟ ହୋଲି ପ୍ଲାନ୍ କରିଥିଲୁ। ପାପା, ପ୍ଲିଜ ଟିକେ ସମୟ ୱେଟ୍ କର ନା, ଆନ୍ୟା ବି ଆମ ସାଙ୍ଗରେ ଯିବ ପିଚକାରୀ ଆଣିବା ପାଇଁ।
ବାବା ଦେଖେ, ଆନ୍ୟା ତ ଟିଚର ମ୍ୟାମଙ୍କ ସାଙ୍ଗରେ ଚାଲିଯିବ, ତୁ ମୋ ସାଙ୍ଗରେ ଚାଲ।
କିନ୍ତୁ ମୁଁ ଏକୁଟିଆ ଚାଲିଗଲେ ସେ ମନ ଦୁଃଖ କରିବ ପାପା। ସେ ତ ରେଡି ହେବାକୁ ଚାଲିଗଲାଣି।
ମୁଁ କହିଲି ନା ତତେ, ତୁ ମୋ ସାଙ୍ଗରେ ଆସ।
ପାପା, ଆନ୍ୟାକୁ ସାଙ୍ଗରେ ନ ଦେଲେ ମୁଁ ଯିବିନି।
ଦେଖ ବାବା, ଜିଦ୍ଦି କରନି, ଆସ ମୋ ସାଙ୍ଗରେ।
ମୋ ଉପରେ ଥିବା ରାଗକୁ ତମେ ନିରୀହ ଛୁଆଟା ଉପରେ ସାରନି ପ୍ଲିଜ।
ଠିକ ଅଛି, ତୁ ଯା ଆଗେ ବ୍ରେକଫାଷ୍ଟଟା କରିନେ, ତାପରେ ଆମେ ସମସ୍ତେ ସାଙ୍ଗ ହେଇକି ଯିବା। ଆସ। ଅନି, ତୁ ଆଗରେ ଯା, ମୁଁ ଯାଉଛି।
ଠିକ ଅଛି।
ତମେ ଏ ଯାହା ସବୁ କରୁଥିଲ ନା, ଆଜି ପରଠୁ ସେମିତି କେବେ ବି କରିବାକୁ ଚେଷ୍ଟା କରିବନି। ଅନି ଯୋଉ କଥାକୁ ସତ ଭାବୁଛି, ମୋ ପାଇଁ ସେତିକି ଇମ୍ପୋର୍ଟାଣ୍ଟ, ଆଉ ତା ହିସାବରେ ତା ମାମା ମରିସାରିଛି। ଅନି ଜୀବନରେ କେବଳ ଜଣଙ୍କ ସହିତ ତାର ସମ୍ପର୍କ ଅଛି, ସିଏ ହେଉଛି ତାର ପାପା। ଆମ ଦି ଜଣଙ୍କ ଭିତରେ ଆଉ କେହି ବି ତୃତୀୟ ଲୋକ ଆସିବେନି।
ଅପା, ତମେ ଠିକ ଅଛ ତ?
ମୋ କଥା ଛାଡ଼ ଝିଲମିଲ, ମତେ ତ ତୋ କଥା ଭାବିକି ବହୁତ ଖରାପ ଲାଗୁଛି, କାରଣ ମୋରି ପାଇଁ ତତେ ଘର ଲୋକଙ୍କ ପାଖରୁ ଏତେ ସବୁ କଥା ଶୁଣିବାକୁ ପଡ଼ିଲା।
ନାଇଁ ଅପା, ତମ କଷ୍ଟ ଆଗରେ ମୋ କଷ୍ଟ କିଛି ବି ନୁହଁ। ତମେ ମୋ ପାଇଁ ଚିନ୍ତା କରନି। ଭୁଲ ଲୋକଙ୍କୁ ସପୋର୍ଟ କରିବା ଆଉ ଠିକ ଲୋକଙ୍କ କଥାକୁ ଅବିଶ୍ୱାସ କରିବା ଏ ପରିବାରର ଅଭ୍ୟାସ। ମତେ ତ ଏ କଥା ଚିନ୍ତା କଲା ବେଳକୁ ମୋ ଛାତି ଭିତର କଲିଜାଟା ଥରି ଉଠୁଛି ଯେ ତମେ ତମ ପୁଅ ବିନା 7 ବର୍ଷ ଅଲଗା ହେଇ କେମିତି ରହିଲ। ଆଉ ଆଜି ଯେତେବେଳେ ସେ ତୁମ ସାମ୍ନାରେ ଅଛି, ତାପରେ ବି ତମେ ମୁହଁ ଖୋଲି କହିପାରୁନ ଯେ ତମେ ତାର ମା ବୋଲି। ତମ ନିଜ ଇଚ୍ଛାରେ ତମେ ତାକୁ ଛାତିରେ ଲଗେଇ ପାରୁନ।
ଝିଲମିଲ, ପଛେ ମୋ ଉପରେ କାହାର ବି ବିଶ୍ୱାସ ହଉ କି ନ ହଉ, ତୋର ମୋ ଉପରେ ବିଶ୍ୱାସ ଅଛି ନା? ତୁ ତ ମାନୁଛୁ ନା?
ଅନି ମୋ ପୁଅ।
ହଁ ଅପା, ତମ ଉପରେ ମୁଁ ଅବିଶ୍ୱାସ କରିବାର ପ୍ରଶ୍ନ ହିଁ ଉଠୁନି। ଯିଏ ବି ଅନି ପାଇଁ ତମ ମନରେ ଥିବା ସ୍ନେହ ମମତାକୁ ଦେଖିଥିବ, ସେ ନିଶ୍ଚୟ ବିଶ୍ୱାସ କରିବ ଅନି ତମ ପୁଅ ବୋଲି। ଗୋଟେ ନାରୀ ହିସାବରେ ମୁଁ ଏତିକି ତ ବୁଝିପାରୁଛି ଯେ ସେମିତି କିଛି ଗଭୀର ସମ୍ପର୍କ ନଥିଲେ ଗୋଟେ ନାରୀ ମନରେ ଗୋଟେ ପିଲା ପ୍ରତି କେବେ ବି ସ୍ନେହ ମମତା ଜାଗି ଉଠିବନି। ତମର ଅନି ସହିତ ରକ୍ତର ସମ୍ପର୍କ ଅଛି ଅପା, ଆଉ ଯାହା ଏବେ ସମସ୍ତଙ୍କ ସାମ୍ନାକୁ ଆସିସାରିଛି। ଅପା, କଣ ତମେ ସତରେ ଘର ଛାଡ଼ି ଚାଲିଯିବ?
ତାକୁ ଏ ଘର ଛାଡ଼ି ଯିବାକୁ ପଡ଼ିବ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।